ନାହାନ୍ତି ନା କଣ? ଆଁ? ତାମାନେ ବଡ଼ମାଙ୍କ ଦେହ ବେଶୀ ବେଶୀ ଖରାପ ହେଇଗଲା ନା କଣ? ଏମାନଙ୍କୁ ମେଡିକାଲ ନେଇ ଯାଇନାହାନ୍ତି ତ? ହେ ଭଗବାନ, ମୁଁ ଯେ କଣ କରିବି କିଛି ବି ଚିନ୍ତା କରିପାରୁନି। ମୋବାଇଲଟା ଛାଡ଼ି ଦେଇକି ଆସିଲି। ମୋବାଇଲଟା ଆଣିଥିଲେ ଆଟଲିଷ୍ଟ କୋଉଠି କଣ ଅଛନ୍ତି ପଚାରିଥାନ୍ତି, ସେତିକି ବି ହେଇପାରିଲାନି। ହେ କଳା ସାନ୍ତେ, ମୋ ବଡ଼ମାଙ୍କର କିଛି ନ ହେଇଥାଉ, ତାଙ୍କ ଦେହ ପୁରାପୁରି ସୁସ୍ଥ ଥାଉ, କିଛି ନ। ଘରର କବାଟ ଖୋଲା ଅଛି ମାନେ ନିଶ୍ଚୟ ଘର ଭିତରେ କେହି ନା କେହି ଥିବେ। ହଁ, ମତେ ଯିବାକୁ ହବ ଆଉ ପଚାରିବାକୁ ହବ ଘଟଣା କଣ ହେଇଛି। ମୋର ଯିବାକୁ। ବଡ଼ମା! ବଡ଼ମା କୋଉଠି ଅଛନ୍ତି? ସେ କେମିତି ଅଛନ୍ତି? ତାଙ୍କ ଦେହ ଭଲ ଅଛନ୍ତି ନା?
ମୋ ଛାତି କଣ ହେଇଯାଉଛି।
ଓହୋ, ମୁଁ ତ ପଚାରୁଛି କଣ, ତମେ ମତେ କହୁଛ କଣ?
ମୋ ଛାତି ଆଉ ନାହିଁ।
ଆଉ ବଡ ମା କୋଉଠି?
ମନ୍ଦିରରେ।
ମନ୍ଦିରରେ?
ଭାଗବତ ଶୁଣୁଛନ୍ତି।
ହେ ଭଗବାନ!
ମୋ ହାଡ଼।
ଗୋଟେ ଝିଅ ପିଲାଟା ତମ ଦେହରେ ବାଡ଼େଇ ହେଇଗଲି, ମୋର କିଛି ହେଲାନି, ଆଉ ତମ ଛାତି କଣ ହେଇଗଲା? ହାଁ, ତମର କିଭଳିଆ ଛାତି, କିଭଳିଆ ହାଡ଼ ଦେଖିଆ।
କିଭଳିଆ ହାଡ଼ କଣ, ମିଶ୍ରି ଭଳିଆ ଗୁଣ୍ଡ ହେଇଯାଇଛି ନା କଣ?
ରେ ବାବା!
ଆହା! ଝିଅ ଛୁଆଟା କଣ ଛୁଉଁଛୁ ମତେ?
ରେ ବାବା, ରେ ବାବା, ରେ ବାବା, କଣ ଆଜି ତ ଓଭର ଆକ୍ଟିଂ କରୁଛ? କାଇଁ ଆଗରୁ ତ ଏମିତି କେବେ ରିଆକ୍ସନ ଦଉନଥିଲ। ପୁରୀରୁ ଫେରିଲା ପରେ କଣ ଗୋଟେ ଦୀକ୍ଷା ଫିକ୍ଷା ନେଇକି ଚାଲି ଆସିଲା କଣ? କିଛି ଅଲଗା ଅଲଗା ଲାଗୁଛ। ହଁ, ସୁନା ବି କହୁଥିଲା ମନ୍ଦିରକୁ ପୂଜା କରିବା ପାଇଁ ଠିକ ସମୟରେ ଯାଉନ। କଣ ଘଟଣା? କଣ ହେଇଛି?
ବୋଲୋ।
ଆରେ କଣ ହେଇଛି ଦେଖେ।
ଆହା, ଟିକେ ଆସ୍ତେ ଆଉଛୁ।
ଓହୋ, ତିନି ହାତିଆ ଛାତିରା ପାଇଁ ଏମିତି ହଉଛ? କୋଉଠି କଣ ହେଲା ଦେଖିଆ। ଦେଖିଆ।
ଧୀରେ ଧୀରେ ଟିକେ ଆଉଛୁ।
ଆଜ କେମିତି କଣ ଆଉଛୁ ମତେ ଟିକେ କହିଦେଲ। ଆଁ?
ଧୀରେ।
ହଁ।
ଧୀରେ ଧୀରେ।